ନମସ୍କାର, ଚ୍ୟାନେଲକୁ ସ୍ୱାଗତ। +2 କେମିତି ରେଜଲ୍ଟ ବାହାରିବ, ଆମର ସିଏଚ୍ଏସ୍ଇରେ ଡିଟେଲ୍ସ ଆସିଯାଇଛି, ଗାଇଡ଼ଲାଇନ୍ସ କେବେ ବାହାରିବ ଡିଟେଲ୍ସ ଦେଖିବା। ଯଦି ତା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଡିଟେଲ୍ସ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ +2 ପରୀକ୍ଷା ଦେଇଛନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ ଅପଡ଼େଟ୍ ରହିଛି। ଏ ଦେଖନ୍ତୁ, ଏଇଟା ଆମର ସିଏଚ୍ଏସ୍ଇ କାଉନସିଲ୍ର ଗାଇଡ଼ଲାଇନ୍ସ ରହିଛି। ଦେଖନ୍ତୁ ଯେ ଏକ୍ସପର୍ଟ କମିଟି କନଷ୍ଟିଚ୍ୟୁଟ୍ ହେଇଛି ବାଇ ଜୁନ୍ 5 ତାରିଖ ଭିତରେ। ଓକେ, ଦେନ୍ ଅବଜେକ୍ଟିଭ୍ କ୍ରାଇଟେରିଆ କେଉଁଭଳି ଭାବରେ ମାର୍କିଂ ଦିଆଯିବ, ସେଇଟା ଅଲ୍ଟରନେଟିଭ୍ ଆସେସମେଣ୍ଟ ହେବ ଆପଣ। ଓକେ, କେମିତି ହେବ? ସ୍କୋର୍ସ ଦିଆଯିବ ଥିଓରି ପେପର୍ ଏବଂ ଥିଓରି କମ୍ପୋନେଣ୍ଟ ପେପର୍, ଯେଉଁଟାକି ଆପଣଙ୍କର 10th ବୋର୍ଡ଼ରେ ଯେଉଁଭଳି ଭାବରେ ମାର୍କ ରଖିଛନ୍ତି ଏବଂ ସେଇଭଳି ଭାବରେ ଦିଆଯିବ। ଏବଂ ଥିଓରି ପେପର୍ ଯେଉଁମାନେ କି ଏକ୍ସ ରେଗୁଲାର ଏକ୍ଜାମିନେ ରହିଛନ୍ତି, ତାଙ୍କର ପରଫର୍ମାନ୍ସ ପ୍ରିଭିୟସ୍ ସିଏଚ୍ଏସ୍ଇ ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ସେଇ ହିସାବରେ ଦିଆଯିବ। ଏବଂ ସ୍କୋର ଆୱାର୍ଡ଼େଡ଼ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ କମ୍ପୋନେଣ୍ଟ ଯେଉଁଟା ରହିଛି ପେପର, ବୋଥ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ମଧ୍ୟ ଏଟ୍ the HS school ଲେଭେଲରେ ସ୍କ୍ରୁଟିନାଇଜ୍ ଏବଂ ମଡରେଟ୍ କରାଯିବ। ଦେନ୍ ଜଣେ ଯଦି ସାଟିସ୍ଫାଇ ହେଉନାହିଁ ସେଇ ମାର୍କରେ, ଯେଉଁଟାକି ରେଜଲ୍ଟ ଡିକ୍ଲେୟାର କରାଯାଉଛି, ଆମର ଯେଉଁ ଅଲ୍ଟରନେଟିଭ୍ ଆସେସମେଣ୍ଟ ରହିଲା, ଦେନ୍ ସିଏ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେଇପାରିବ। ଓକେ, ଏବଂ ଏଇ ରିଗାର୍ଡ଼ିଂରେ ଡିଟେଲ୍ସ ୱେବସାଇଟ୍ରେ ଆସିବ ଏବଂ ରେଜଲ୍ଟ ଆପଣଙ୍କର ଡିସାଇଡ଼୍ ଯେଉଁ ଫାଇନାଲ୍ ଡିକ୍ଲେୟାର ହେବ, ଅଗଷ୍ଟର ଦ୍ୱିତୀୟ ସପ୍ତାହରେ ଫଳ ଆସିବ। ଓକେ, ଆପଣ ଦେଖିପାରୁଥିବେ, ରାଜ୍ୟ ସରକାର ଦୁଇଟି ନିଷ୍ପତ୍ତି ନେଇଛନ୍ତି। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଫଳାଫଳ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ନିର୍ଦ୍ଧାରିତ ମାପଦଣ୍ଡ ପ୍ରକାଶ ପାଇଛି ଏବଂ କେଉଁ ଭାବରେ ମାର୍କ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଫାଇନାଲ୍ ହୋଇଯାଇଛି। ତେବେ ଯଦି ଏଇଭଳି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯେମିତିକି ଆପଣ ଅପଡ଼େଟ୍ ମିସ୍ ନ ହେବେ।